ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ଶ୍ରୀଯୁକ୍ତ ବିଜୟ କେତନ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ବାଘୁଣୀ ସୁନ୍ଦରୀ ଗୋଟିଏ ରାଜ୍ୟରୁ ଆସି ଆଉ ଗୋଟିଏ ରାଜ୍ୟରେ ଖାପ ଖୁଆଇ ପାରିଲା ନାହିଁ ପରିବେଶ ସହିତ, ତାକୁ ଫେରାଇ ଦିଆଗଲା। କିନ୍ତୁ ଏଇ ଯେଉଁ ବଡ଼ ପ୍ରକଳ୍ପ ହାତକୁ ନିଆଯାଇଛି, ଇଏ ସଫଳ ହେବ ଆଉ ଭାରତରେ ଚିତାବଂଶ ବୃଦ୍ଧି ପାଇବ, ଏ ସମ୍ଭାବନା ଆପଣ ଦେଖିପାରନ୍ତି କି?
ନିଶ୍ଚିତ ଭାବରେ ଏହା ଗୋଟେ ସମ୍ଭାବନାମୟ ପ୍ରୋଜେକ୍ଟ ବା ପ୍ରକଳ୍ପ। ଯେଉଁ ବାଘୁଣୀ କଥା ଆପଣ କହିଲେ, ସୁନ୍ଦରୀ ଯେଉଁ ଆସିଥିଲା ଗୋଟିଏ ଆମ ଦେଶର ଗୋଟିଏ ରାଜ୍ୟରୁ ଅନ୍ୟ ଗୋଟିଏ ରାଜ୍ୟକୁ, ମାନେ ମଧ୍ୟପ୍ରଦେଶରୁ କାହ୍ନାରୁ ଏଠିକି ଯେଉଁ ଆସିଥିଲେ, କାହ୍ନା ଓ ବାନ୍ଧବଗଡ଼ରୁ ଯେଉଁ ଆସିଥିଲେ, ସେଇଟା ଗୋଟେ ଆମେ ବୋଧେ ତରବରିଆ ଭାବରେ ସେ ପ୍ରୋଜେକ୍ଟଟାକୁ ହାତକୁ ନେଇଗଲେ, ମୋର ଯାହା ମନେ ପଡ଼ୁଛି, ଯାହାକୁ ନି ଜର୍କ ଆକ୍ସନ୍ କୁହାଯାଏ। କିନ୍ତୁ ଏଇ ଯେଉଁ ପ୍ରକଳ୍ପଟି କରାଯିବ, ଏଇଟା ଯେହେତୁ ବିଶ୍ୱରେ ଗୋଟେ ପ୍ରଥମ ଚେଷ୍ଟା କରାହେଉଛି, ଗୋଟେ ମହାଦେଶରୁ ଅନ୍ୟ ଗୋଟେ ମହାଦେଶକୁ ସ୍ଥାନାନ୍ତରିତ ହେଉଛନ୍ତି ଗୋଟେ ଆପେକ୍ସ ମାଂସାଶୀ ପ୍ରାଣୀ ସ୍ଥଳଭାଗ ପରିସଂସ୍ଥାର, ଯାହାକୁ ଚିତା କୁହାହେଉଛି, ଆଫ୍ରିକୀୟ ଚିତା, ନାମିବିଆରୁ ଆସିବେ ଯେଉଁ 8ଟି। ସେଥିପାଇଁ ଆମେ 2009ରୁ ପ୍ରାୟତଃ ଚେଷ୍ଟା ଜାରି ରହିଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ରହିଛି। ହଠାତ୍ ଗୋଟେ କରିକିରି ବା ବର୍ଷେ 2 ବର୍ଷ ଦେଢ଼ ବର୍ଷ ଭିତରେ ଡିସିସନ୍ ନିଆହେଇଛି ଏମିତି ନୁହେଁ। ସେଠିକାର ବିଶେଷଜ୍ଞମାନେ, ବିଶେଷ କରି ସେଠିକାର ଚିତା କନଜରଭେସନ୍ ଫାଉଣ୍ଡେସନର ଯେଉଁ ଅଧ୍ୟକ୍ଷ ଅଛନ୍ତି ଏବଂ ତାଙ୍କର ଟିମ୍ ଏବଂ ବନ ବିଭାଗର ବିଶେଷଜ୍ଞମାନେ ବାରମ୍ବାର ଆସିକରି ସେ କୁନୋ ଜାତୀୟ ଉଦ୍ୟାନକୁ ନିରୀକ୍ଷଣ କରିଛନ୍ତି। ତାର ପରିବେଶ, ତାର ପରିସଂସ୍ଥା, ତାର ଆବହାୱା ୟାକୁ ନିରୀକ୍ଷଣ କରି ସେମାନେ ଏଇଟାକୁ ଉପଯୁକ୍ତ ଜାଗା ବୋଲି ମଧ୍ୟ ଚିହ୍ନଟ କରିଛନ୍ତି। କାରଣ ସେମାନେ ଟିଭିରେ ମଧ୍ୟ ସ୍ୱୀକାର କରିଛନ୍ତି ତାଙ୍କର ଯେଉଁ ଅଧ୍ୟକ୍ଷା ଯେ ମୁଁ ଏ ଅଭିଯାନର ଗୋଟେ ଅଂଶ, ଏଇଟା କେମିତି ସଫଳ ହେବ ସେଥିରେ ମୁଁ ଚେଷ୍ଟା କରିଆସିଛି ଏବଂ ଭବିଷ୍ୟତରେ କରିବି ମଧ୍ୟ। ତେଣୁ ଆମେ ଆଶା କରିବା ଯେ ଏଇଟା ଗୋଟେ ସମ୍ଭାବନାମୟ ପ୍ରୋଜେକ୍ଟ। ଯଦିଓ ଆମର ନିକଟ ଅତୀତରେ ଆମର ଗୋଟେ ଦୁଃଖଦ ଅନୁଭୂତି ରହିଛି ସୁନ୍ଦରୀ ପାଇଁ ବା ଏ ମହାବୀର ପାଇଁ, କିନ୍ତୁ ଏଇଟା ସେଭଳି ହେବ ନାହିଁ ବୋଲି ମୁଁ ଆଶା କରୁଛି। କାରଣ ଗୋଟେ ଅତି ଏକାଥରକେ 8ଟି ଜନ୍ତୁ ଅଣା ହେଇଛନ୍ତି, 8ଟି ଜନ୍ତୁ ଛଡ଼ା ହେଉଛନ୍ତି, ସେଥିରେ ପୁରୁଷ 5, ମାଇ 3 ଅଛନ୍ତି, ଚିତା ଅଛନ୍ତି। ଏବଂ ତାଙ୍କୁ ଯେତେବେଳେ ପ୍ରଥମେ ଆମର ଆନ୍ତର୍ଜାତିକ ପ୍ରୋଟୋକଲ୍ ଅନୁସାରେ କିଛି କ୍ୱାରେଣ୍ଟାଇନ୍ ରଖିକିରି ତାପରେ ଯେତେବେଳେ ସେ ଛଡ଼ାଯିବ 10 ବର୍ଗ କିଲୋମିଟର ପରିମିତ ଅଞ୍ଚଳରେ, ସେତେବେଳେ ତାଙ୍କର ଗତିବିଧିକି ପୁରାପୁରି ମନିଟରିଂ କରାଯିବ ବା ନିରୀକ୍ଷଣ କରାଯିବ।
କିନ୍ତୁ ଏଇଠି ଆଉ ଗୋଟିଏ କଥା ଆସୁଛି, ଜେନେଟିକ୍ ଭାବରେ, ଜିନ୍ଗତ ଭାବରେ ପିଢ଼ି ପରେ ପିଢ଼ି ଏମାନେ ଆଫ୍ରିକାରେ ବଢ଼ି ଆସିଛନ୍ତି।
ସେମାନେ
ଏମାନେ ଏଠାକାର ଜଳବାୟୁ, ପରିବେଶ, ଜଙ୍ଗଲ, ତା ସହିତ ଏମାନଙ୍କର ଜିନ୍ ଆକ୍ୱେଣ୍ଟେଡ୍। ତ ଆମର ଭାରତର ଗ୍ରୀଷ୍ମ ଜଳବାୟୁ, ତା ସହିତ ଏଠି ଶିକାର କରିବାର ତରିକା, ଏଠାକାର ଜଙ୍ଗଲ, ଏଠାକାର ପରିବେଶ, ତା ସହିତ ଏମାନେ ଖାପ ଖୁଆଇ ପାରିବେ ତ? ଇଏ ହିଁ ସବୁଠାରୁ ବଡ଼ ପ୍ରଶ୍ନ।
ନିଶ୍ଚିତ, କାରଣ ସେଇଟା ଯଦିଓ ଦିହିଙ୍କର ପ୍ରଜାତି ସେମ୍ ଏକା, କେବଳ ଜିନ୍ରେ ତ ଟିକେ ପାର୍ଥକ୍ୟ, ସାମାନ୍ୟତମ ପାର୍ଥକ୍ୟ ରହିଛି। ଏବଂ ଗୋଟେ ଜଳବାୟୁରୁ ଆସିକିରି ଅନ୍ୟ ଜଳବାୟୁରୁ ଯେ ଆମେ ଖାପ ଖୁଆଇ ପାରିବାନି। ମଣିଷମାନେ ବି ଯାଇକି ଆମେରିକାରେ ରହୁଛନ୍ତି, ଆଫ୍ରିକାରେ ରହୁଛନ୍ତି, ଅଷ୍ଟ୍ରେଲିଆରେ ରହୁଛନ୍ତି, କିଛି ଦିନ ପାଇଁ ଖାପ ଖୁଆଇ ନେଇପାରିବେ। ତେଣୁ ସେଠିକାର ଯେଉଁମାନେ ବିଶେଷଜ୍ଞମାନେ ଆସି ଅନୁଧ୍ୟାନ କରିଛନ୍ତି ଏହାର ଜଳବାୟୁ, ସେଥିରେ ସେମାନେ ସହମତ ହେଇଛନ୍ତି ଯେ ଏମାନେ ଯେହେତୁ ଆଡପ୍ଟିଭ୍ ଆନିମଲ୍, ନିଶ୍ଚିତ ଭାବରେ ଅଳ୍ପ ଦିନ ଭିତରେ ଏମାନେ ଏ ପରିସ୍ଥିତିକୁ, ଏ ଜଳବାୟୁକୁ, ଏ ଯେଉଁ ପାଣିପାଗକୁ ଆପଣେଇ ନେଇପାରିବେ। ଏବଂ ଏଠି ମଧ୍ୟ ସେମାନଙ୍କର ବନ୍ୟ ପ୍ରବୃତ୍ତି ଯେଉଁ ଯଦି କିଛି ଦିନ ରହିଲେଣି, କ୍ୱାରେଣ୍ଟାଇନ୍ରେ ରହିଲେଣି, ଏଠି ବି କିଛି ଦିନ ରହିବେ, ସେ ବନ୍ୟ ପ୍ରବୃତ୍ତି ମଧ୍ୟ ଫେରିଆସିବ ବୋଲି ଆଶା କରୁଛନ୍ତି। ଯଦି ସେୟା ହୁଏ ଏବଂ ସେମାନେ ପ୍ରାକୃତିକ ଭାବରେ ପ୍ରଜନନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ଐତିହାସିକ ଦିବସ ହେବ, ସ୍ୱର୍ଣ୍ଣିମ ଅକ୍ଷରରେ ଲେଖା ରହିବ। ଯେଉଁ ପ୍ରାଣୀ 70 ବର୍ଷ ତଳେ ଭାରତରୁ ବିଲୁପ୍ତ ହୋଇଯାଇଥିଲା, ଯଦିଓ ସେ ଅନ୍ୟ ଗୋଟେ ଜିନ୍ରୁ ଆସୁଛି, କିନ୍ତୁ ଏମାନେ ଭାରତକୁ ଆଡପ୍ଟ କରିଯିବେ। କାରଣ ଏସିଆଟିକ୍ ଚିତା ମଧ୍ୟ ଭାରତର ପ୍ରାୟ ଅନେକ ଅଞ୍ଚଳରେ ଥିଲେ ପୂର୍ବରୁ, ଯାହା ଐତିହାସିକ ରେକର୍ଡ଼ ଅଛି ବା ଯେଉଁ ଆମ ରେକର୍ଡ଼ ରହିଛି, ସେମାନେ ରାଜସ୍ଥାନରେ ଥିଲେ, ଗୁଜୁରାଟରେ ଥିଲେ, ଅହମ୍ମଦାବାଦରେ ଥିଲେ, ଏପଟେ ମହାରାଷ୍ଟ୍ରରେ ଥିଲେ, ମଧ୍ୟପ୍ରଦେଶରେ ଥିଲେ, ଏପରିକି ତାମିଲନାଡ଼ୁର ତିରୁନେଲଭେଲିରେ ମଧ୍ୟ ଦେଖିବାକୁ ମିଳିଛନ୍ତି। ତେଣୁ ଆଶା କରାଯାଉଛି ଏଇଟା ପ୍ରୋଜେକ୍ଟଟା ଯେହେତୁ ଏ ଭିତରେ 2009ରୁ ଆରମ୍ଭ ହେଇକରି 22, 2 ବର୍ଷ ଛାଡ଼ି ଦିଆଯାଉ କରୋନା ପାଇଁ, ତଥାପି 11 ବର୍ଷର ପ୍ରଚେଷ୍ଟା ଚାଲିଛି। ସେମାନଙ୍କର ପ୍ରଯୁକ୍ତି ଯେଉଁ ଚେଷ୍ଟା ଚଲେଇଛନ୍ତି ଉଭୟ ପାର୍ଶ୍ୱରୁ ବିଶେଷଜ୍ଞମାନେ ଯାଇକରି ଯେଉଁ କରିଛନ୍ତି, ବନ୍ୟ ବିଶେଷଜ୍ଞ ହେଉ, ଭେଟେରିନାରୀ ଅଫିସରମାନେ ହୁଅନ୍ତୁ, ଡାକ୍ତରମାନେ ହୁଅନ୍ତୁ ବା ଅନ୍ୟ ଯେଉଁ ଚିତା କନଜରଭେସନ୍ ଫାଉଣ୍ଡେସନ୍ ତାଙ୍କର ଯେଉଁ ଅଧିକାରୀଗଣ ହୁଅନ୍ତୁ, ସେମାନେ ନିଶ୍ଚିତ ଭାବରେ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି ଯେ
ଦୁଇଟି କଥା ଆସୁଛି ଶ୍ରୀଯୁକ୍ତ ପଟ୍ଟନାୟକ, ଦୁଇଟି କଥା ଆସୁଛି। ଗୋଟିଏ କଥା ଆସୁଛି, ଏମାନେ ଖାଦ୍ୟ ପାଇ ଶିକାର କରି ପ୍ରାକୃତିକ ଆବାସରେ ଅତି ସ୍ୱାଚ୍ଛନ୍ଦରେ ବିଚରଣ କରିପାରିବେ କି, ଏକ। ଦୁଇ ନମ୍ବର କଥା ଆସୁଛି ଯେ ପ୍ରାକୃତିକ ଜଙ୍ଗଲ ଭିତରେ ଏମାନେ ପ୍ରଜନନ ଘଟାଇ ପ୍ରାକୃତିକ ଉପାୟରେ ସନ୍ତାନ ସୃଷ୍ଟି କରି ଯେଉଁ କଥା କୁହାଯାଉଛି ଯେ 5 ବର୍ଷ ଭିତରେ ଏଇ 8 ଚିତାକୁ 50ରେ ରୂପାନ୍ତରିତ କରାଯିବ, 50ରେ ପହଞ୍ଚାଯିବ, ବୃଦ୍ଧି କରାଯିବ, ଏ ଦୁଇଟି ଯାକ କଥା ସମାନ ହେଇ ବା ସାକାର ହେଇପାରିବ କି?
ଦେଖନ୍ତୁ, ଗୋଟେ ପ୍ରଥମ କଥା ହେଉଛି ଏମାନେ ପ୍ରାକୃତିକ ପରିବେଶରେ ଖାପ ଖୁଆଇ ନେଇକରି ଚଳିପାରିବେ ବୋଲି ସେଇଟା ଯେଉଁ କୁହାଯାଉଛି, ସେଇଟା ସେମାନେ ଏଇଟା କୁନୋ ନ୍ୟାସନାଲ୍ ପାର୍କଟା ବେଷ୍ଟ ବୋଲି ସେମାନେ କହିଛନ୍ତି। କାହାର କାରଣ ବି ଗୋଟେ ରହିଛି। ଏଇ ଜାତୀୟ ଉଦ୍ୟାନ ପ୍ରଥମେ ପ୍ରସ୍ତୁତ ହେଇଥିଲା ଗୁଜୁରାଟରୁ ସିଂହକୁ ଆଣିବା ପାଇଁ। ସିଂହ ଆଉ ଚିତା ଏ ଦୁହେଁ ଯାକ ଯେଉଁ ତାଙ୍କର ଯଦି ପୂର୍ବ ଇତିହାସ ଦେଖାଯିବ, ଏମାନେ ଉତ୍ତର ପଶ୍ଚିମ ଗିରିପଥ ଦେଇକରି ଆସିଛନ୍ତି, ଭାରତକୁ ଆସିଛନ୍ତି, ଗୋଟେ ଜାଗାରୁ ହୁଏତ ଆସିଥାଇ ପାରନ୍ତି। ତେଣୁ ସେମାନଙ୍କର ଯେଉଁ ପରିସଂସ୍ଥା ଚାହାନ୍ତି, ଚାରଣଭୂମି ହେଇଥିବ, ତୃଣଭୂମି ହେଇଥିବ, ଖୋଲା ହେଇଥିବ, ଉଦ୍ଭିଦିକା ଜଙ୍ଗଲ ହେଇଥିବ, ଏଇଭଳି ଜିନିଷ ଏଠି ରହିଛି। ଏ ପରିସ୍ଥିତି ମଧ୍ୟ ପରିସଂସ୍ଥା ରହିଛି। ତେଣୁ ସେଇଟା ପ୍ରଥମ ପ୍ରଶ୍ନ ଉତ୍ତର ସେଇଆ ଯେ ଏଇଟା ସେଇଭଳି ପରିସଂସ୍ଥା ଏଠି ପରିବେଶ ରହିଛି। ଦ୍ୱିତୀୟ କଥା ହେଲା ସେମାନଙ୍କର ଯେଉଁ ବଂଶ ବୃଦ୍ଧି ହେବ ପ୍ରାକୃତିକ ଯେଉଁ ପରିସ୍ଥିତିରେ, ସେଇଟା ହେଉଛି ପ୍ରଥମ କଥା। ସେଇଠୁ ଆପଣ କହିଲେ 50କୁ ବଢ଼ିବ, 8ରୁ ନୁହେଁ, 50ଟା ଆସିବେ ସମୟକ୍ରମେ। ଏମାନଙ୍କର ବଂଶବୃଦ୍ଧି ହେଇକରି ବର୍ତ୍ତମାନ ଯେଉଁ ଜଣାପଡ଼ୁଥିଲା ଯେ ଆଫ୍ରିକୀୟ ଚିତା ଯେଉଁମାନେ ଅଛନ୍ତି ତାଙ୍କର ବି ବଂଶ କମି ଯାଉଥିଲା, କିନ୍ତୁ ନିକଟ ଅତୀତରେ ଦେଖାଗଲାଣି ଗତ କିଛି ବର୍ଷ ହେଲା ଯେ ସେମାନେ ଗୋଟିଏ ଗୋଟିଏ ଚିତା, ମାଇ ଚିତା 4ରୁ 6 ସନ୍ତାନ ଦେଉଛନ୍ତି। ତେଣୁ ସେଇ ଦୃଷ୍ଟିରୁ ସେ ଅନୁମାନ ସେମାନଙ୍କ ସଂଖ୍ୟା ବଢ଼ିବାକୁ ଲାଗିଲା, ଯେଉଁ କମି ଯାଉଥିଲା ପୁଣି ବଢ଼ିବାକୁ ଲାଗିଛି ଉପଯୁକ୍ତ ପରିବେଶ, ଅନୁକୂଳ ପରିବେଶ ପାଇବା ଫଳରେ। ତେଣୁ ଆଶା କରାଯାଉଛି ସେମାନେ ଏଠିକି ଆସିଲେ ବି ଆଡପ୍ଟ କରି ନେବେ ଏବଂ ପରିସ୍ଥିତି ସହିତ ଆପଣ ଖାପ ଖୁଆଇ ଚଳେଇ ନେଇପାରିବେ। ଏବଂ ତାଙ୍କର ଯଦି ଯେଉଁ ଗୋଟେ ଆମର ଥିଓରି ଗୋଟେ ରହିଛି ବାୟୋଲୋଜିକାଲ ମିନିମମ୍, ଯେ ଅତି ଏଇଠୁ କମ୍ ହେଲେ ସେମାନେ ଆଉ ବଞ୍ଚିପାରିବେନି। ସେଇ ଦୃଷ୍ଟିରୁ ସେମାନେ 25 ଖଣ୍ଡେ ଅତିକମ ରହିବା ଦରକାର, ଯେଉଁଟା ହୁଏତ ଆଉ କିଛିଟା ଆଣିକିରି ଆଫ୍ରିକାରୁ ଏମାନେ 25ଟା କରିବେ। ତେଣୁ 25ଟା ହେଲେ ତାଙ୍କର ପ୍ରଜନନ ହେଇକରି ସଂଖ୍ୟା ବଢ଼ିବ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟିଏ କଥା ହେଉଛି ଏମାନେ ଶିକାର ଏଠି ପର୍ଯ୍ୟାପ୍ତ ପାଇବେ କି ନାହିଁ? ଆପଣ ଯେଉଁ କହିଲେ ଯେ ସନ୍ତସନ୍ତିଆ ପରିବେଶ ଅଛି, ଚାରଣ ଭୂମି ଅଛି, ତାଙ୍କ ପାଇଁ ଅନୁକୂଳ ଜଙ୍ଗଲ ତିଆରି କରାଯାଇଛି, କିନ୍ତୁ ଆବଶ୍ୟକ ସଂଖ୍ୟକ ଶିକାର କରିବା ପାଇଁ ଏମାନେ ପାଇବେ କି ନାହିଁ? କାରଣ ଗୋଟିଏ ଇକୋଲୋଜି ସିଷ୍ଟମ ଭିତରେ ଯଦି ଶିକାର ଠିକରେ ନ ପାଇବେ ତାହେଲେ ସଂଖ୍ୟା ବଢ଼ିଲେ କ'ଣ ହେବ, ଏମାନେ ସଷ୍ଟେନ୍ କେମିତି କରିବେ, ତାକୁ ନେଇ ମଧ୍ୟ ଆଶଙ୍କା ଆସିବ।
ନାଇଁ, ସେଇଟା ବି ସେଥିପାଇଁ କୁହାଯାଉଛି ଯେ ସେମାନେ ଆସିଲା ପରେ ଆମର ଯେଉଁ ଇକୋଲୋଜିକାଲ ସିଷ୍ଟମ, ଇକୋସିଷ୍ଟମ ଅଛି, ଇକୋନୋମି ସାଙ୍ଗରେ ଇକୋସିଷ୍ଟମ, ଇକୋନୋମିଟା ପଛରେ ଆସିବ, ଯେଉଁଟା କହୁଛନ୍ତି ପର୍ଯ୍ୟଟନ ହେବ ବା ଯାହା ହେବ, ଇକୋସିଷ୍ଟମ ବି ଭଲ ଭାବରେ ବଢ଼ିବ ଏବଂ ପରିସ୍ଥିତି ଅନୁକୂଳ ରହିବ। ଏଠି ବର୍ତ୍ତମାନ ଯାହା ଦେଖାଯାଉଛି କୁନୋରେ ପର୍ଯ୍ୟାପ୍ତ ପରିମାଣରେ ତାର ଖାଦ୍ୟ ରହିଛନ୍ତି, ଯେଉଁ ହେଲା ତୃଣଭୋଜ ପ୍ରାଣୀ, ହରିଣ ହେଲା, ସମ୍ବର ହେଲା, ବନ୍ୟ ବାରହା ହେଲା, ଏସବୁ ଗୁଡ଼ାକ ପର୍ଯ୍ୟାପ୍ତ ପରିମାଣରେ ରହିଛନ୍ତି। ତେଣୁ ସେମାନଙ୍କର ସଂଖ୍ୟା ମଧ୍ୟ ବଢ଼ିବ ଯଦି ଆଉ ଏ ଭିତରେ କୌଣସି ଗାଁ ନାହିଁ, ଯେଉଁ ଗାଁ ଥିଲା ସେଗୁଡ଼ାକୁ ସବୁ ଆଗରୁ ଉଠେଇ ନିଆହେଇଛି, କାରଣ ଏଟାକୁ ସିଂହ ଆଣିବା ପାଇଁ ଗୁଜୁରାଟରୁ ଆଣିବା ପାଇଁ ସେତେବେଳେ କରାଯାଇଥିଲା, ପ୍ରସ୍ତୁତ କରାଯାଇଥିଲା, ସବୁ ଗାଁକୁ ସ୍ଥାନାନ୍ତରିତ କରାଯାଇଛି। ତେଣୁ ଲୋକମାନଙ୍କ ଦ୍ୱାରା ଇଣ୍ଟରଫିୟରେନ୍ସ ହେବା ଏ ସମ୍ଭାବନା ବହୁତ କମ୍, ଶିକାର କରିବା ବହୁତ କମ୍, ଯଦି ତାଙ୍କୁ ପ୍ରପରଲି ଗାର୍ଡ଼ମାନଙ୍କୁ ଟ୍ରେନିଂ ଦିଆହେଇଥିବ। ସେଠିକାର ବନ୍ୟ ଯେଉଁ ରକ୍ଷା କରୁଛନ୍ତି, ବନ୍ୟଜନ୍ତୁ ରକ୍ଷା କରୁଛନ୍ତି, ସେମାନେ ମଧ୍ୟ ପ୍ରଶିକ୍ଷିତ ହେଇଛନ୍ତି, ଯେମିତି ଦୃଷ୍ଟି ଦେବେ ଯେମିତି ବାହାର ଶିକାରୀ ପ୍ରବେଶ କରିକିରି ଏମାନଙ୍କୁ ଶିକାର ନ କରନ୍ତି। ତେଣୁ ଏଇ ଦୃଷ୍ଟିରୁ ଦେଖିଲେ ଆମେ ଭାବୁଛେ ସେମାନଙ୍କର ସଂଖ୍ୟା ଯେହେତୁ
ଆପଣ ଯେଉଁ କଥା କହିଲେ କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ ଯେ ଇକୋଲୋଜି ସହିତ ଇକୋନୋମିର ଡେଭଲପ ପାଇଁ ଚିନ୍ତା କରାଯାଉଛି, ତ ଆପଣଙ୍କୁ ଲାଗୁଛି ଯେ କୁନୋ ଆଗାମୀ ଦିନରେ ପର୍ଯ୍ୟଟନ କ୍ଷେତ୍ରରେ ଏକ ବଡ଼ ସମ୍ଭାବନା ସୃଷ୍ଟି କରିବ?
ନିଶ୍ଚିତ ଭାବରେ। ଦେଖନ୍ତୁ, ଆମେ ଯେଉଁ ଜିନିଷ, ଯେଉଁ ଜନ୍ତୁକୁ 70 ବର୍ଷ ହେଲା ଦେଖିନେ, ଖାଲି ପୁସ୍ତକରେ ଚିତ୍ରରେ ଦେଖୁଛେ ଚିତା ବୋଲି। ଅନେକ ସମୟରେ ଆମେ ଚିତାବାଘ କହିଲେ ଆମେ ଭାବୁଛେ ସେଇ ଚିତା ହେଇଥିବ। ଏଇ ଚିତାବାଘ ହେଉଛି ଆମର ଯେଉଁ ଦେଖାଯାଉଛନ୍ତି ଏଠି, ସେଟା କଲରା ପତରିଆ ବାଘ। ତା ଭିତରେ ଆ ଭିତରେ ବହୁତ ପାର୍ଥକ୍ୟ ରହିଛି, ଓଜନରେ ହଉ, ଲମ୍ବାରେ ହଉ ବା ତାଙ୍କର ଗତିରେ ହଉ, ଏସବୁଥିରେ ପାର୍ଥକ୍ୟ ରହିଛି। ଯେଉଁ ରୋଜେଟ୍ ଗୁଡ଼ା ରହିଛି, କଲର କମ୍ବିନେସନ୍ ହଉ, ଏଥିରେ ରହିଛି। ସେ ଦୃଷ୍ଟିରୁ ଆମର ଯଦି ଚିତାଟା ଆସନ୍ତି, ଯେଉଁଟା ବିଶ୍ୱର ଦ୍ରୁତତମ ଧାବକ ବୋଲି କୁହାହେଉଛି ପ୍ରାଣୀମାନଙ୍କ ଭିତରେ ସ୍ଥଳଭାଗରେ, ତାହେଲେ ନିଶ୍ଚିତ ଭାବରେ ଏଇଟା ଯଦି ବଢ଼ିଯାଆନ୍ତି, ଏଇଟା ଗୋଟେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ। କାରଣ ଏମାନେ ଏତେ ବି ମଣିଷମାନଙ୍କ ପ୍ରତି ଏତେ ହିଂସ୍ର ନୁହଁ ହେବେନି, ଯେମିତି ବାଘ ସିଂହଠୁ ଆଶା କରାଯିବ ଯେ ଏମାନେ ମଣିଷମାନଙ୍କୁ ଆକ୍ରମଣ କରିଦେଇ ପାରନ୍ତି, ଏତେଟା ସେମାନେ ହୁଏତ ନ କରିପାରନ୍ତି। କାରଣ
ଆପଣ ଯେଉଁ କଥା କହିଲେ ଏବେ ଶ୍ରୀଯୁକ୍ତ ପଟ୍ଟନାୟକ, ଯେ ଆମେ ଯେତେବେଳେ ବିଭିନ୍ନ ଜୁ ଯାଉଛେ, ଚିଡ଼ିଆଖାନା ଯାଉଛେ, ଏପରିକି ନନ୍ଦନକାନନ କଥା ଦେଖାଯାଉ, ଖୁଆଡ଼ରେ ଚିତା ଲେଖାଯାଇ ପଶୁଟିକୁ ଆମେ ଦେଖୁଛେ, ସେ ଚିତା ଆଉ ଏ ଚିତା ଭିତରେ ଫରକ କ'ଣ ପ୍ରକୃତରେ?
ନା, ଏଇ ପରା ସେ ମୁଁ କହିଲି, ଏଠି ଯୋଉଟା ଦେଖାଯାଉଛି ସେଇଟା ଚିତା ନୁହେଁ, ସେଇଟା ଭାରତରେ ହୁଏତ କେଉଁ ଯେଉଁ ଚିଡ଼ିଆଖାନାରେ ଥାଇପାରନ୍ତି, ମାନେ ଯେଉଁ ଚିତାଙ୍କୁ ଆଣିକିରି, କିନ୍ତୁ ଜଙ୍ଗଲରେ ତ ନାହାନ୍ତି। ଏଠି ଯେଉଁ ଅଛନ୍ତି ସେ କଲରା ପତ୍ରିଆ ବାଘକୁ ସେମାନେ ଚିତା ବାଘ ବୋଲି କହୁଛନ୍ତି। ଆକ୍ଚୁଆଲି ଆମର ଅନେକ ସମୟରେ ବାଘ କହିଲେ ସବୁ ହେଟା ବାଘ, ଗଧିଆ ସବୁକୁ ଆମର ଗାଁର ଲୋକ ବା ଜଙ୍ଗଲିଆ ଲୋକ ବାଘ ବୋଲି କହିବେ। ତେଣୁ ଏଇଟା ଏଇ ବାଘ ସେ ବାଘ ଭିତରେ ଡିଫରେନ୍ସ ଅଛି। ତାର ବିଶଦ ବି ଭାବରେ ବର୍ଣ୍ଣନା କରାଯାଇପାରେ। ଓଜନ, କ୍ଷିପ୍ରତା, ତାଙ୍କର ଯେଉଁ ଚିତ୍ର ରହିଛି, ଏ ଯେଉଁ ଗୋଲ ଗୋଲ ଚିତ୍ର ରହିଛି ଏମିତି ଚିତାର, ୟାଙ୍କର ସେମିତି ରହିଛି। ତାର ମୁହଁର ଆଖି ଭିତରେ ରହିଛି ବି କଳା କଳା ଦାଗ ଚିତାର ରହିଛି, ଏଠି ଏମାନଙ୍କର ନାହିଁ। ଏ କଲରା ପତ୍ରା ଗଛରେ ଚଢ଼ିପାରେ, ଚିତା ହୁଏତ ଗଛରେ ଚଢ଼ିବ ନାହିଁ। ଏସବୁ ବିଭିନ୍ନ ପ୍ରକାର ପାର୍ଥକ୍ୟ ରହିଛି। ତାକୁ ଏହାର ଚିତାର ଲାଞ୍ଜ ଟିକେ ଅଧିକା, ଯାହାର ତା ଯେଉଁଥିପାଇଁ ସେ କ୍ଷିପ୍ର ଗତି ନେଇପାରେ, 100 110 କିଲୋମିଟର ପର ଘଣ୍ଟା ପ୍ରତି ଦୌଡ଼ିପାରେ, ଜମ୍ପ କରିପାରେ। ଏଇ କିନ୍ତୁ ଚିତା ବାଘ ଯେଉଁ କଲରା ପତ୍ରିଆ ବାଘ, ତେଣୁ ମୁଁ ଭାବୁଛି ୟାକୁ ଚିତା ବାଘ ନ କହି କଲରା ପତ୍ରିଆ ବାଘ କହିବା ଆମର ଯେଉଁ ଅଛି, ଏହା ଅଧିକ ହୁଏତ ସ୍ୱାଭାବିକ ହେବ ବା ଅଧିକ ସୁନ୍ଦର ହେବ।
ଶ୍ରୀଯୁକ୍ତ ପଟ୍ଟନାୟକ, ସବୁଠାରୁ ବଡ଼ କଥା ବର୍ତ୍ତମାନ ସମୟରେ ଯେ ଆପଣ ସମ୍ଭାବନା ଦେଖିପାରୁଛନ୍ତି କି ଯଦି ଚିତାବଂଶ କୁନୋରେ ବୃଦ୍ଧି ପାଇବ, ତାହେଲେ ଭବିଷ୍ୟତରେ ଶିମିଳିପାଳକୁ ଅଣାଯାଇପାରେ, ବିଭିନ୍ନ ରାଜ୍ୟକୁ ଏମାନଙ୍କୁ ପଠାଯାଇପାରେ, ସାରା ରାଜ୍ୟ ସାରା ଦେଶରେ ଚିତାବଂଶ ବୃଦ୍ଧି ପାଇଁ ଗୋଟେ ପ୍ରୋଜେକ୍ଟ କରାଯାଇପାରେ ଯଦି କୁନୋରେ ସଫଳ ହେଉଛି?
ନିଶ୍ଚିତ, ଯଦି ସଫଳ ହୁଏ ତାହେଲେ କେବଳ ସେଇ ଦେଖିବା କଥା ଯେମିତି ତାର ମଣିଷମାନଙ୍କଠୁ ତାର ବା ଶିକାରୀମାନଙ୍କଠୁ ଯଦି କେମିତି ସେ ରକ୍ଷା କରାଯାଇପାରିବ, ସେଇ ଯଦି ଆମେ ପ୍ରିକସନ୍ସ ନେବା ତାହେଲେ ଶିମିଳିପାଳରେ ମଧ୍ୟ ଛଡ଼ାଯାଇପାରିବ। କାରଣ ଶିମିଳିପାଳରେ ବହୁତ କୋର ଏରିଆ ଅଛି। କୋର ଏରିଆରେ ମାତ୍ର ଗୋଟିଏ ଗାଁ ଏବେ ଅଛି ବକୁଆ, ତାକୁ ଯଦି ଆମେ ଉଠେଇଦେଲେ ସେ କୋର ଏରିଆରେ ମଧ୍ୟ ସେମାନଙ୍କୁ ଛଡ଼ାଯାଇପାରିବ। କାରଣ ଇଏ ହୁଏତ ଏମାନେ ସବୁ ମାନେ ପରସ୍ପର ସହଭାଗୀ ହେବେ। ଯେଉଁ ଜନ୍ତୁ ରହିଛନ୍ତି, ବାଘ ହେଲା, କଲରା ପତ୍ରା ବାଘ ହେଲା, ତା ଏମାନେ ପ୍ରାୟ କମ୍ପିଟିଟର ନୁହନ୍ତି। ତେଣୁ ସେମାନେ ସେଇ ଯଦି ୟାଙ୍କର ତୃଣଭୋଜୀ ପ୍ରାଣୀ ବେସ୍, ପ୍ରେ ବେସ୍ ଯାହାକୁ କହୁଛନ୍ତି, ଏଇଟା ଯଦି ଯଥେଷ୍ଟ ଅଧିକ ରହେ ତାହେଲେ ଏମାନେ କମ୍ପିଟିସନ୍ ହେଇକି ଏମାନଙ୍କ ସଂଖ୍ୟା ବି ବୃଦ୍ଧି ପାଇବ। ତେଣୁ ଭବିଷ୍ୟତରେ ଏଇଟା ଅନ୍ୟମାନେ ଯେଉଁ ଅନ୍ୟ ସେମାନଙ୍କର ଏଇ ଯେଉଁ 50ଟି ଆସିବେ, ତାଙ୍କର ଯଦି ସଂଖ୍ୟା ବୃଦ୍ଧି ଘଟେ, ନିଶ୍ଚିତ ଭାବରେ ଏଇଟା ଅନ୍ୟ ଯେଉଁ ଅଭୟାରଣ୍ୟ ରହିଛି ଅନ୍ୟ ରାଜ୍ୟମାନଙ୍କରେ ସେଠିକି ପଠାଯିବ, ଏଇ କଥା କୁହାଯାଇପାରେ। ଏବଂ ସେଇଟା ଭବିଷ୍ୟତରେ ପର୍ଯ୍ୟଟନ ପାଇଁ ମଧ୍ୟ ବହୁତ ସହାୟକ ହେବ। ଟୁରିଷ୍ଟମାନେ ମଧ୍ୟ ଆକୃଷ୍ଟ ହେବେ। ଯେମିତି ଗୋଟେ ବିଲୁପ୍ତ ପ୍ରାୟ ଜୀବ 70 ବର୍ଷ ପରେ ଯଦି ଦେଖିବାକୁ ପାଇବେ ସେମାନେ, ତାହେଲେ ନିଶ୍ଚିତ ଭାବରେ ସେମାନେ ଅଧିକରୁ ଅଧିକ ଆଗ୍ରହ ଦେଖେଇବେ।
ଆଚ୍ଛା, ଆଫ୍ରିକୀୟ ଚିତା ଅପେକ୍ଷା ଯଦି ଏସୀୟ ଚିତାଙ୍କୁ ଅଣାଯାଇଥାନ୍ତା ତାହେଲେ ଏ ପ୍ରକଳ୍ପ ଆହୁରି ସଫଳ ହୋଇଥାନ୍ତା?
ଦେଖନ୍ତୁ, ସେଇଟା ଚେଷ୍ଟା କରାଯାଇଥିଲା 2009 ପୂର୍ବରୁ, ଅନେକ ଦିନ ପୂର୍ବରୁ ସେଇ ପ୍ରଥମେ ସେଇଆ ଚେଷ୍ଟା କରାଯାଇଥିଲା, ଏସିଆଟିକ୍ ଚିତାଙ୍କୁ କେମିତି ଅଣାଯିବ। କିନ୍ତୁ ଏସିଆଟିକ୍ ଚିତା ବର୍ତ୍ତମାନ ଏସିଆରେ ସମ୍ପୂର୍ଣ୍ଣ ବିରଳ, କେବଳ ଇରାନରେ ଅଛନ୍ତି, ଯେଉଁଠି ମାତ୍ର 14ଟି ଅଛନ୍ତି ଏବଂ ସେମାନେ ବି ବିଲୁପ୍ତ ହେଇଯିବାକୁ ଯାଉଛନ୍ତି। ତେଣୁ ଇରାନ ସରକାର ଏଇଟାକୁ ପ୍ରସ୍ତାବରେ ରାଜି ହେଲେ ନାହିଁ। ତାପରେ ଏଇଟାକୁ ପୁଣି ଆରମ୍ଭ ହେଲା, ଆଉ ଗୋଟେ ହେଲା ଯେ ଆଫ୍ରିକୀୟ ଚିତାଙ୍କୁ ଅଣାଯାଉ। ଯଦିଓ ଡିଫରେଣ୍ଟ ଜିନ୍ ରହୁଛି, କିନ୍ତୁ ପରିସ୍ଥିତିକୁ ଆଡପ୍ଟ କରିଯିବେ। କାରଣ ଆମର ପୂର୍ବପୁରୁଷମାନେ ବି ମଧ୍ୟ ଆଫ୍ରିକାରୁ ଆସିଛନ୍ତି। ମଣିଷ ଯେଉଁ ବଣ ଜଙ୍ଗଲରୁ ସୃଷ୍ଟି ହେଇକି ବଣ ମଣିଷରୁ ବି ମଣିଷକୁ ଆସିଛି। ତେଣୁ ଏଇ ଯେଉଁ ସବୁ ଜିନ୍ ବା ପରିବର୍ତ୍ତନ, ଯେଉଁ ଜୈବ ବିବିଧତା ରହିଛି ବା ବିବର୍ତ୍ତନବାଦ ରହିଛି, ଏଥିରେ ନିଶ୍ଚିତ ଭାବରେ ସେ ଆଡପ୍ଟ କରି ନେବ ବୋଲି ମୁଁ ଆଶା କରୁଛି। କାରଣ ଯଦିଓ ତାକୁ ଅନ୍ୟ ବାହ୍ୟ କିଛି ପ୍ରତିରୋଧର ସମ୍ମୁଖୀନ ହେବାକୁ ନ ପଡ଼େ। ଆଉ ବାହ୍ୟ ପ୍ରତିରୋଧର କିପରି ସମ୍ମୁଖୀନ ନ ହେବ ସେ ବିଷୟରେ ଯଥେଷ୍ଟ ପ୍ରିକସନ୍ ବା ଯଥେଷ୍ଟ ସୁରକ୍ଷା ବ୍ୟବସ୍ଥା ଏଠି ନିଆଯାଇଛି, ଯାହା ଆମେ ଶୁଣିବାକୁ ପାଉଛୁ।
ଶ୍ରୀଯୁକ୍ତ ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ, ଆମ ପ୍ରଶ୍ନର ଉତ୍ତର ରଖିଥିବାରୁ, ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ରଖିଥିବାରୁ ବହୁତ ବହୁତ ଧନ୍ୟବାଦ।